ଗୋଟେ ଟିମ୍ ଭିତରେ ଯେମିତି ପଳେଇବା ପାଇଁ ଚେଷ୍ଟା କର, ହେଲା, ହଇରାଣ ହବ ରାତିରେ।
ହୁତୁହୁତି ବର୍ତ୍ତମାନ ଛାଡ଼ିଲା ଦେଖନ୍ତୁ। ଆଉ ଗୋଟେ ଟ୍ରିପ୍ ଯିବ, ବର୍ତ୍ତମାନ ନେଇକି ଯିବେ, ଲାଷ୍ଟ ଟ୍ରିପ୍ ଯିବେ। ଘାଟ ଏପଟରୁ ଆଉ ଯାଇପାରିବେନି, କାହିଁକିନା 6ଟା ବେଳେ ଘାଟ ବନ୍ଦ ହେଇଯିବ। ଦେଖନ୍ତୁ। ତା ପୁରେଇ ଦେ, ଗୋଟେ ଜର ପୁରେଇ ଦେ, ଏଇ ଜର ପୁରେଇ ଦେ, ଜର ପୁରେଇକି ନେଇଯିବ ବାସ୍। ସେପଟୁ ପଳେଇ ତାପରେ ଯାହା କରିବ ଆଉ ହେଲା। ସେପଟୁ ପଳେଇଲେ ଆଉ ଝମେଲା ନଥିବ।
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛନ୍ତି। ଆଉ ଅଛନ୍ତି ତଥାପି 50-60 ଜଣ ବୋଲବମ ଭକ୍ତ ଅଛନ୍ତି, ଯିବେ। ଏ ବର୍ଷା ବି ଉଠେଇଲାଣି,
ଯେତିକି ନବାର ଥିବ ନେବେ, ଆଉ ସବୁ ବାଟରେ ଗଳି ପଡିବ, କାହାର ଶିକା ବି ଛିଣ୍ଡି ଯାଉଛି।
ବର୍ଷା ବି ଉଠେଇଲାଣି,
ଆରଥର କାଳିଆର ଛିଣ୍ଡିକି ପଳେଇଗଲା।
ମେଘ ପୁରା ଦେଖିଲାଣି। ଆଉ ଏ କେତେ କୁଆଡ଼େ ଆଜି ନେଇକି ଢାଳିବେ ଦେଖ ଖାଲି। କିଏ ହଉଛି ବାଉଣ୍ଡ୍ରି ଉପରେ ଢାଳିବ, କିଏ ନେଇକି। ତୁ ଗାଧେଇଲୁନି କି? ପାଣି ଟିକେ ଛିଞ୍ଚେଇ ପଡେ। ଆଉ ବୁଡ଼ିବୁନି, ଖାଲି ଯିବୁ ନା? ମୁଁ ସେଇଥିପାଇଁ ପଚାରି ପଡ଼ି, ଇଏ ଏପର୍ଯ୍ୟନ୍ତ କ'ଣ ବୁଡ଼ୁନି? ଏଇ ପାଖରେ ବୁଡ଼େଇ ପଡ଼, ଏଇଠି ବୁଡ଼ି ପଡ଼, ସେଇଠି ଯା। ସେ ବୁଡ଼ିବ, ବୁଡ଼ା ମାନେ ନାହିଁ। ପର୍ସ ମୋ କତିର।
ବୁଡ଼ ମାରିବାନି, ଚାଲ ଶିକା ବାନ୍ଧିଦବ। ଯଦି ବୁଡ଼ ମାରିଦବ
ନେଇଯାଅ, ବାନ୍ଧେଇକି ସେପଟକୁ ଯାଇକି ତାପରେ କ'ଣ ବାନ୍ଧିବ ସାଇଜ କରିକି ପଳେଇବ। କାହିଁକିନା ଘାଟ ପାରି ହେଇଗଲା ତୋର ସଇଲା। ଘାଟ କଥା ନ ହେଇଥିଲେ କିଛି ଅସୁବିଧା ନଥିଲା। ଦେଖନ୍ତୁ।